ହେଇଥିଲା ବିଭିନ୍ନ ଉତ୍ସବ ରଙ୍ଗବତୀ ବିପୁଳ ସଫଳତା ଲାଭ କଲା। ତାପରେ କ'ଣ ଯୋଜନା କରିଛି ବିଭାଗ କରିବା ପାଇଁ ଆଉ କିଛି?
ତାକୁ ଆହୁରି ସଫଳତା କରିବା ପାଇଁ ଖାଲି ଭୁବନେଶ୍ୱର ଆବଦ୍ଧ ନ ରଖି ତାକୁ ମଧ୍ୟ ଓଡ଼ିଶାର ଅନ୍ୟ ପ୍ରାନ୍ତକୁ ନେବା ପାଇଁ ଆମେ ଉଦ୍ୟମ କରୁଛୁ, ଲାଇକ୍ ବାଲେଶ୍ୱର, ଲାଇକ୍ ବ୍ରହ୍ମପୁର, ଲାଇକ୍ ରାଉରକେଲା। ଏବଂ ତା ସହିତ ମଧ୍ୟ ବି ଇଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ଯେଉଁ ଟୁରିଜିମ୍ କ୍ୟାଲେଣ୍ଡର ଭିତରେ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରିନାହୁଁ। ଯେହେତୁ ପ୍ରଥମ ଥର ପାଇଁ ଏଇଟା ଦିଆଗଲା, ତ ଏଥର ନିଷ୍ପତ୍ତି ହେଇଛି ଯେ ଆମେ ଯେଭଳି ଭାବରେ କୋଣାର୍କ ମହୋତ୍ସବ କରୁଛୁ, ଯେଭଳି ଭାବରେ ରାଜାରାଣୀ ଉତ୍ସବ ହେଉଛି, ସେଇଭଳି ଭାବରେ ଆମେ ରଙ୍ଗବତୀ ମହୋତ୍ସବକୁ ଟୁରିଜିମ୍ କ୍ୟାଲେଣ୍ଡର ଭିତରେ ଅନ୍ତର୍ଭୁକ୍ତ କରିବୁ। ନିର୍ଦ୍ଦିଷ୍ଟ ତାରିଖ ରହିବ, ସେଇମିତି ୱେବସାଇଟ୍ରେ ମଧ୍ୟ ଦିଆଯିବ ଏବଂ ଯେଉଁ ପ୍ରାୟୋରିଟି ଅନ୍ୟ ମହୋତ୍ସବକୁ ଦିଆହେଉଛି, ସେଇ ପ୍ରାୟୋରିଟି ମଧ୍ୟ ଏ ମହୋତ୍ସବକୁ ଦିଆଯିବ। ଏବଂ ତା ସହିତ ଆବଶ୍ୟକତା ପଡ଼ିଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ରଙ୍ଗବତୀ ଉତ୍ସବକୁ ଆମେ
ପ୍ରଥମ ଥର ପାଇଁ ବିଭାଗ ନୂଆ ପଦକ୍ଷେପ ନେଇଛି। ଅଗଷ୍ଟ 15, ଜାନୁଆରୀ 26ରେ କ'ଣ କାର୍ଯ୍ୟକ୍ରମ କରିବ ସେ ବିଷୟରେ?
ଆମେ ଗୋଟେ ପେଟ୍ରିଓଟିକ୍ ସଙ୍ଗୀତ ମହୋତ୍ସବ କରିବା ପାଇଁ ନିଷ୍ପତ୍ତି ନେଇଛୁ ଜାନୁଆରୀ 26, ଅଗଷ୍ଟ 15ରେ। ଏବଂ ହେଲା ପରେ ଯଦି ଆମେ ମଧ୍ୟ, ଆପଣ ଜାଣିଥିବେ, ଏହି ଉତ୍ସବ ପାଳନ କରିବା ପାଇଁ ମଧ୍ୟ INPR department ତରଫରୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ସହାୟତା ଦିଆଯାଇଥାଏ। ଯେ ଦରକାର ପଡ଼ିବ, ଏ ପେଟ୍ରିଓଟିକ୍ ମହୋତ୍ସବକୁ ମଧ୍ୟ ଆମେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରକୁ ମଧ୍ୟ ସେ ଜାନୁଆରୀ 26, ଅଗଷ୍ଟ 15ରେ ଆମେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସହାୟତା ଦେବୁ।
ସାର୍, କଳାକାରମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି?
କଳାକାରମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଗ୍ରୁପ୍ ଫର୍ମ କରିବା, IC ମାଧ୍ୟମରେ ଏକୁ ଜୀବିକାରେ ପରିଣତ କରିବା ପାଇଁ ସରକାର ଉଦ୍ୟମ ଜାରି କରିଛନ୍ତି। ଏବଂ କଳାକାର ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି, ଯାହାକି 3000 ବର୍ତ୍ତମାନ ହେଇଛି ଏବଂ ତାର ସଂଖ୍ୟା ବଢ଼ାଇବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲେଖା ହେଇଛି ଏବଂ ତା ସହିତ ମଧ୍ୟ ପରିମାଣ ବଢ଼ାଇବା ପାଇଁ ମଧ୍ୟ ବି ଲେଖା ହେଇଛି।
ଦାସକାଠିଆ ଉପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦାସକାଠିଆ ମହୋତ୍ସବ ମଧ୍ୟ କରାଯିବ ଏବଂ ଆମେ ଖୁବ୍ ଶୀଘ୍ର ମଧ୍ୟ ଗୋଟେ ପାଲା ମହୋତ୍ସବ ମଧ୍ୟ କରାଯାଉଛି, ଆଦିବାସୀ ନୃତ୍ୟ ମହୋତ୍ସବ ମଧ୍ୟ କରାଯାଉଛି। ତାପରେ ଆପଣଙ୍କ ପରାମର୍ଶରେ ଯଦି କେଉଁ ମହୋତ୍ସବ, କାହିଁକିନା ଏତେ ଲୋକ ମହୋତ୍ସବ ଅଛି ଯେଉଁଟାକୁ ଆମେ ମଧ୍ୟ ସବୁ କରିବା ସମ୍ଭବ ହେଇନି, ଯଦି ଆପଣଙ୍କ ଦୃଷ୍ଟିରେ ଥାଏ ଯେ ୟାକୁ କରାଗଲେ ଆମର ଆଉ ଟିକେ ଆମର ଲୋକ କଳା, ଲୋକ ନୃତ୍ୟର ପ୍ରଚାର ପ୍ରସାର ହେଇପାରିବ, ସମୃଦ୍ଧି ହେଇପାରିବ, ଆମେ ମଧ୍ୟ ତାକୁ କରିବା ପାଇଁ ପଛେଇବୁ ନାହିଁ।
କଳାକାର ଭତ୍ତାକୁ କେତେ କରିବା ପାଇଁ ଆପଣ ପ୍ରସ୍ତାବ ଦେଇଛନ୍ତି?
ନା, ଆମର ତ 1000 ଟଙ୍କା ବର୍ତ୍ତମାନ ଅଛି। ଆଗେ ଆମେ କହୁଛୁ ସଂଖ୍ୟା ବଢ଼ିବା ଉଚିତ ପରିମାଣ ବଢ଼ିବା ଠାରୁ, ତେଣୁ ବହୁତ କଳାକାର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଭତ୍ତା ପାଇନାହାନ୍ତି।
ସାର୍, ପ୍ରତି ଜିଲ୍ଲାରେ ଯେଉଁ ସଂସ୍କୃତି ଭବନ ସବୁ ରହିଛି, ପ୍ରତି ଜିଲ୍ଲାରେ ହେଇପାରେ, କିଛି ଜିଲ୍ଲାରେ ହେଇପାରେ।
ଆପଣ ଶୁଣନ୍ତୁ, ଆମର ପ୍ରଥମ କାର୍ଯ୍ୟ ହେଇଛି ଜିଲ୍ଲାରେ ଥିବା ସବୁ ସଂସ୍କୃତି ଭବନକୁ ସମ୍ପୂର୍ଣ୍ଣ କରିବା, ଯେଉଁଠି ପ୍ରଥମେ 20 ଲକ୍ଷ ଟଙ୍କା ଦିଆହେଇଥିଲା ଏବଂ ସେ କେତେକ ଜାଗାରେ 20 ଲକ୍ଷ ଟଙ୍କା ପରିବର୍ତ୍ତେ କେଉଁଠି ବହୁ ଅର୍ଥ ସେ ବାବଦରେ ସେମାନେ ଖର୍ଚ୍ଚ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହେଇପାରିନାହିଁ। ତେଣୁ ସଂସ୍କୃତି ବିଭାଗ ସେ ଅର୍ଥକୁ ସଂସ୍କୃତି ଭବନକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ପଡ଼ିବ ତାକୁ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ଦେବା ଆରମ୍ଭ କରିଛି। ବର୍ତ୍ତମାନ ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, ଭଦ୍ରକ ଏସବୁ ଯେଉଁ ଇନକମ୍ପ୍ଲିଟ୍ ସଂସ୍କୃତି ଭବନ ଥିଲା ତାକୁ କମ୍ପ୍ଲିଟ୍ କରୁଛି ଏବଂ ବରଗଡ଼କୁ ମଧ୍ୟ 3 ଦିନ ତଳେ ତାଙ୍କର ବି ଚିଠି ଆସି 35 ଲକ୍ଷ ଟଙ୍କା ଦେବା ପାଇଁ, ଆମେ ମଧ୍ୟ ତାଙ୍କୁ 35 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ଯେଉଁଠି ଇନକମ୍ପ୍ଲିଟ୍ ଅଛି ତାକୁ ମଧ୍ୟ ଆସନ୍ତା ବର୍ଷ ଭିତରେ ଆମେ ତାକୁ ସବୁ ସମ୍ପୂର୍ଣ୍ଣ କରିବୁ।
Thank you, sir. Thank you very much.